ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲକୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ କି ଆପଣମାନେ ସବୁବେଳେ ଏମିତି ଭଲରେ ଆଉ ହସ ଖୁସିରେ ରୁହନ୍ତୁ। ତ ଆଜିଠୁ ମୋ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିବ। ମୁଁ ଏବେ ଭଲସେ ଭିଡ଼ିଓ ପୋଷ୍ଟ କରିପାରୁନଥିଲି, ଆପଣମାନେ ଦେଖିଥିବେ, ବହୁତ ଲେଟ୍ରେ ପୋଷ୍ଟ କରୁଥିଲି। ତ ଆପଣମାନଙ୍କର ଭଲ ପାଇବା ବହୁତ କମିଯାଇଛି ମୋ ପ୍ରତି। ତ ଆପଣମାନେ ଏବେଠୁ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ ଏମିତି। ସୋ ମୁଁ ଏଇଟା ଛତୁ ଆଣିଥିଲି। ଆଜିର ଦିନଟା କେମିତି କ'ଣ ରହୁଛି, ସେଇଟା ଆପଣମାନଙ୍କୁ ଦେଖାଉଛି। ସକାଳେ ଯାଇଥିଲି ଗୁଡୁକୁ ଟ୍ୟୁସନ୍ ଛାଡ଼ି। ଗୁଡୁକୁ ଟ୍ୟୁସନ୍ ଛାଡ଼ିକି ଆସିକି ଟିକେ ବସିଲି ଆଉ ଚାହା ଟିକେ ଜଲ୍ଦି ଦେଲେ, ସେଠୁ ପିଇଦେଲି। ସୋ ମୁଁ ଆଣିଥିଲି ଛତୁ। ଦେଖନ୍ତୁ, ଏଇଟା ହେଉଛି ପାଳ ଛତୁ। ତାକୁ କାଟୁଛି। ଗୁଡୁ ପାଇଁ ତ ନିହାତି ବି ରୋଷେଇ ହେବ, ସେ ସ୍କୁଲ ଯିବ ଯେହେତୁ। ଛତୁ ତରକାରୀ କରିବି ଆଉ ଟିକେ ଛତୁଟା ଶୁଖିଲା ଶୁଖିଲା କରିବି ଆଉ ଡାଲି କରିବି। ଭାତ ପାଣି ବସେଇ ଦେଇଛି। ତ ଆଜିର ଦିନ ଆଗ କେମିତି କ'ଣ ରହୁଛି, ସେଇଟା ଦେଖନ୍ତୁ। ଆଉ ଆମେ ଏବେ ଛତୁ ତରକାରୀ କରିବା, ଛତୁ ବେସର ବନେଇବା। ତ please, please, please video first last ଯାଏ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଏବେ ରୋଷେଇ ସାରିକି ଗାଧୋଇବାକୁ ଯିବି। ମୋ ଭଳିଆ କାମ କରନ୍ତୁନି, ଆପଣଙ୍କର ବଡ଼ ଲୋକ ଥିବେ ତ ରୋଷେଇ କରିକି ଗାଧାନ୍ତୁ। ମୋ ଘରେ କେହି ସେମିତି ନାହାନ୍ତି, ମୋ ସ୍ୱାମୀ ମୋଠୁ ବଡ଼, ତା ଛଡ଼ା କେହି ନାହାନ୍ତି, ସେଥିପାଇଁ ମୁଁ ଏମିତି ରୋଷେଇ କରିଦିଏ। ତ ଆପଣମାନେ କିନ୍ତୁ ମୋ ଭଳିଆ ଜମା ବି କରିବେନି, ଗାଧେଇକି ଠାକୁର ପୂଜା କରିକି ତାପରେ ରୋଷେଇ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଆଳୁ ଆଉ ଦୁଇ ଚାରିଟା ଝୁଡ଼ୁଙ୍ଗ ମିଶାଇ ଦେଇଛି। ଗୁଡୁ ମନା କରୁଥିଲା, ମୁଁ କାଟିକି ପକାଉଥିଲି। କହିଲା, ନା ମାମା, ଖାଲି ଆଳୁ ଭାଜେ, ଆଳୁ ଭଜା ସହିତ ପରଟା ନେବ। ପରଟା ତାକୁ ପସନ୍ଦ ନାହିଁ, ତା ପାଇଁ ରୁଟି ବନେଇବି, ରୁଟି ନେବ ସେ। ଆଉ ଏଠି ମୋର ଭାତ ବି ଫୁଟିଗଲାଣି। ଆମର ଦୁଇ ଟାଇମ୍ ପାଇଁ ଭାତ ହୁଏ, ସେଥିପାଇଁ ଅଧିକ ଭାତ, କେହି କିଛି ଭାବିବେନି। ଯାଉଛି ଅଟା ଚକଟିବି। ଆଉ ଏପଟରେ ମୋର ଛତୁ ବି ଧୋଇ ଦେଇଛି ମୁଁ, ଦେଖନ୍ତୁ ବଢ଼ିଆ ସେ। ଆଉ ଟିକେ ଡାଲି ହେବ, ଗାଁର କୋଳଥ ଡାଲି, ସେଇଟା ହେବ। ମ୍ୟାଡ଼ାମଙ୍କର ଟିଫିନ୍ ରେଡ଼ି, ଗୁଡୁ ନିଜେ କରୁଛନ୍ତି। ଆମର ଭଜା ରୁଟି ହେଇଗଲା। ଅଳ୍ପ ଦେ, ରେଡ଼୍ ଚିଲିଟା ନା ଗୋଟେ ସେ ଫୋଲ୍ଡ କରିକି ମୁଡ଼ି ମାଡ଼ିକି ରଖିଦେଲେ। ଏବେ ଆଉ ଗୋଟେ ତାଙ୍କର ବନେଇବେ। ଏଇଟା ତାଙ୍କ ଷ୍ଟାଇଲ୍, ଗୁଡୁ ମାମାଙ୍କ ଷ୍ଟାଇଲ୍ ନା କ'ଣ? ହଁ। ତାକୁ ଫୋଲ୍ଡ ହେବ, ତାପରେ କ'ଣ କରିବ?
ମୋଡ଼ି ମାଡ଼ିକି।
ଆର ଟିଫିନ୍ଟା ନେଇଯିବୁ କି?
ହେଇଗଲା। ଦିଟା ନେବି।
ଦୁଇଟା ରୁଟି ନେବୁ? ଏଟାରେ କ'ଣ ଚିପ୍ସ ଦେବୁ?
ଚିପ୍ସ ନେବୁନି।
ନେଇଯାଉନୁ ଟିକେ।
ନା, ଟିକେ ରେଡ୍ ଚିଲି ଆଉ ଗ୍ରୀନ୍ ଚିଲି ସେଥିରେ।
ଆହୁରି ଚିଲି ସସ୍ ନେ ନା।
ହଉ।
ନେଇଯା, ଏଥିରେ ଟିକେ ଇଏ ନେଇଯା, ଚିପ୍ସ। ଆଉ ଦେଖନ୍ତୁ, ଗୁଡୁର ଟିଫିନ୍ ରେଡ଼ି। ଏଇଟା ହେଉଛି ଆମ ଘରର ଚିପ୍ସ, ମାନେ ଭାଉଜ ଯେଉଁ ଆସିଥିଲେ ଆଣିଥିଲେ। ହଁ, ଆମ ଘରେ ତିଆରି ହୁଏ। ପାଣି ବୋଟଲ ମୁଁ ଦେଉଛି। ବାଏ ବାଏ। ହଉ, ତଳକୁ ନେଇକି ଯା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଛତୁ ବେସର ରେଡ଼ି ହେଇଗଲା। ମୁଁ ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି। ଗୁଡୁ ହକା ଗଲେ ତ ଅଙ୍ଗନବାଡ଼ି, ସ୍କୁଲ ସବୁ ଛାଡ଼ି ଦେଇକି ତାପରେ ଛତୁ ବନେଇଲି। ମୁଁ ଏବେ ଖାଉଛି। ଏଇଟା ହେଉଛି କୋଳଥ ଡାଲି, ଯେଉଁଟାକି ବୋଉ ଦେଇଥିଲା। ୟା ଉପରେ ଟିକେ ପକାଇ ଦେଇଛି, ସେଥିପାଇଁ ଏମିତି ଦେଖାଯାଉଛି। ବଢ଼ିଆ ଲାଗୁଛି ଡାଲିଟା। ଆସନ୍ତୁ ସାଙ୍ଗ ହେଇକି ଖାଇବା ସମସ୍ତେ ମିଶିକି। ବହୁତ ଦିନ ପରେ ମୁଁ ଆଜି ଡାକୁଛି ଆପଣମାନଙ୍କୁ ଖାଇବା ପାଇଁ। ମୋ ଲଙ୍ଗ୍ ଭିଡ଼ିଓ ତ ବହୁତ ଦିନ ହେଲା ଯାଇନି ଭଲସେ। ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, କିଏ ଆସିଛନ୍ତି, ଆପଣମାନେ ଗେସ୍ କରନ୍ତୁ। ସୁନ୍ଦରୀ ଆସିଛନ୍ତି ପୁଣି ଥରେ। ପୁଣି ଫେରିଲେ ଲିସୁ, ନାଇଁ କି? ପୁଣି ଫେରିଲେ ଲିସୁ। ଆଉ ଥରେ ଯିବେ ଦିଦି ନମ୍ବର ୱାନ୍ ଶୋରେ ଯେ ବାହା ଫାହା ହେଇକି ଯିବେ ଆଉ ମ୍ୟାରେଜ୍ ଫ୍ୟାରେଜ୍ କରିକି ଯିବେ ଆଉ, ନାଇଁ କି? ଟିକେ ଅନଉନ, ଏମିତି କାହିଁ ହେଉଛ? ମୁଁ ଭିଡ଼ିଓ ବନାଉଛି, ଟିକେ ଅନାଅ ମୋ ସାଙ୍ଗ। ଆଚ୍ଛା, କାହିଁ ବ୍ୟାକ୍ କ୍ୟାମେରାରେ କହ। ହାଇ, ଅଛ କୁହ?
ବହୁତ ଭଲ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ମାନେ କେମିତି ଦେଖାଯାଉଛି ଆଗେ କୁହନ୍ତୁ।
ହଁ, କମେଣ୍ଟ କରିବେ ସେ କେମିତି ଦେଖାଯାଉଛନ୍ତି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ବହୁତ ସୁନ୍ଦର ଲାଗୁଛି। ମେହେନ୍ଦି ବି ଦେଖନ୍ତୁ ଟିକେ, ଦେହ ହାତ ଦେଖିଦେବେ, ଚୁଡ଼ି ଫୁଡ଼ି ସବୁ ବଢ଼ିଆ। ତାଙ୍କର ମେକଅପ୍ ଷ୍ଟାଇଲଟା ବଢ଼ିଆ। ସାଙ୍ଗମାନେ, ଆଉ ଆପଣମାନେ ଲିସାଙ୍କ ଭିଡ଼ିଓ ୟା ଆଗରୁ ଯେଉଁ ଦେଖିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ଭାବିଲି ଲିସାକୁ ଟିକେ କ୍ୟାମେରାରେ ନେଇ ଆସିବି। ହଉ, ତମେ ଆସ, ତାପରେ କଥା ହେବା। ସେ ଆକ୍ଚୁଆଲି ହଁ।
ବାଏ ବାଇ। ପାର୍ଟିରୁ ଆସେ, ତାପରେ ସମସ୍ତଙ୍କ ସହିତ କଥା ହେବି।
କାହିଁକି ରୁହ, କ'ଣ ପାଇଁ? ତମେ ତ ଭଲ ଦେଖାଯାଉଛ ଆଜି ଦି ଜଣ ଯାକ। ଜଲ୍ଦି ଦେଖା ଯାଉଛନ୍ତି ଭୋଜି ଖାଇ, ତାଙ୍କ ନଣନ୍ଦଙ୍କ ଝିଆରୀ ବାହାଘର। ଦେଖନ୍ତୁ, ଜଲ୍ଦି ଦି ଆଉ ଲିସା, ଇଏ ହେଉଛନ୍ତି ମାମା ଆଉ ଝିଆରୀ, ନାଇଁ କି? ବଡ଼ ମା, ବଡ଼ ମା, ସାନ ମା। ଆଉ କାହିଁ ମାମା ଡାକୁଛନ୍ତି? ଓହୋ, ମାମା ଆଉ।
ସାନ ମାମା।
ହଁ, ସାନ ମାମା, ଇଏ ଝିଆରୀ ଆଉ ହଁ, ମୋ ଛୋଟ ଭଉଣୀଟା ଆଉ।
ତମେ କଣ?
ହଁ ବା, କହିଲି ଛୋଟ ଭଉଣୀଟା ତମେ, ମୁଁ ବଡ଼ ଦିଦି, ଆଉ କ'ଣ? କମେଣ୍ଟ କରିବେ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି ଦି ଜଣ ଯାକ। ହଁ ବା, ତମେ ସାନ, ମୁଁ ବଡ଼।
ଗୀତଟା କଣ ପକେଇବ ଜାଣିଛ? ଜାନୁ ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ।
ଗୋଟେ ଗୀତଟା ଗାଇ ଦେଇକି ଆମ।